Hey guys, good morning. ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ ଅଛି ସ୍ପେଶାଲି ମୋ ଜର୍ଣ୍ଣି ଶାଶୁଘରଠୁ ବାପଘର। ତ I Hope ଆପଣମାନଙ୍କୁ ଭିଡ଼ିଓଟି ମୋର ଭଲ ଲାଗିବ। ମୁଁ କେମିତି ଯାଉଛି ଶାଶୁଘରୁ, କେମିତି କେଉଁଥିରେ ଯାଉଛି ଆଉ କ'ଣ କ'ଣ ମାନେ ମଝିରେ ପଡ଼ୁଛି, କେଉଁ ରାସ୍ତା ଦେଇ ଯାଉଛି, ପୁରା ଡିଟେଲ୍ସ ଦେଖିବେ। ତ ଏଠି ଆମେ ମା ଝିଅ ବସିଛୁ, ବସ୍ରେ ବସିଛୁ ସକାଳୁ ସକାଳୁ, ବିଲକୁଲ ପୁରା 6ଟା ବେଳେ। ତ ମଝିରେ ଏଇଟା ହଲ୍ଟ ହେଇଛି ଭଦ୍ରକରେ, ଆମ ଗାଡ଼ି ହଲ୍ଟ ହେଇଛି ଟିକେ ସମୟ ପାଇଁ। ତ ଦେଖିବେ, ଯଦି ମୁଁ ଭାବୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିବ ତ ଲାଇକ୍ ନିହାତି କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିବା ଆମେ କ'ଣ କେଉଁ କେଉଁ we ଦେଇକି ଯାଉଛେ ଆଉ ଆମ ଗାଁ କେମିତିକା, ପୁରା ଏ ଜର୍ଣ୍ଣିରେ ଦେଖେଇବି। ପହଞ୍ଚିଲା ପରେ ଆମ ଘର ଲୋକଙ୍କର ମାନେ ଚେହେରାର ଯେଉଁ ଖୁସି ଆଉ ମୋର ଯେଉଁ ଖୁସି, ଗୋଟେ ଝିଅର ତା ବାପ ଘରକୁ ଯିବାର ଯେଉଁ ଖୁସିଟା, ସେଇଟା କେହି କେବେ ମାନେ ଇମାଜିନ୍ କରିପାରିବେନି, ଆଉ ଗୋଟେ ପୁଅ ତ କେବେ ବି ନୁହେଁ। ତ ଏଇଟା ଦେଖନ୍ତୁ, ଆମେ ମହାନଦୀ ପହଞ୍ଚିଗଲୁଣି। ନା ମହାନଦୀ, ସରି, ମହାନଦୀ ନୁହଁ, ଏଇଟା ଆମେ ଚଣ୍ଡିଖୋଲ ପହଞ୍ଚିଲୁ। ଚଣ୍ଡିଖୋଲରେ ଏଇଟା ହେଉଛି ଆମେ ଶାନ୍ତିଲତାରେ ଯାଉଛୁ। ତ ଶାନ୍ତିଲତାର ତାର ଏଇଟା ହେଲା ତାର ଅଫିସଟା। ତ ସବୁ ବସ୍ ମାନେ ଆସିକି ଏଇଠି ତାର ପେମେଣ୍ଟ ଫେମେଣ୍ଟ କ୍ଲିୟର କରିକି ଯାଆନ୍ତି। ତ ଆମେ ଏବେ ଏଇଠି କିଛି ସମୟ 5 ମିନିଟ୍ ପାଇଁ ଗାଡ଼ି ଠିଆ ହୁଏ, ତାପରେ ଚାଲନ୍ତୁ ଯିବା ଆଗକୁ। ତ ଏଇଟା ଆମେ ପହଞ୍ଚିଗଲୁଣି ମଙ୍ଗୁଳି। ମଙ୍ଗୁଳିରେ ଯେଉଁ ତାର ଯାଏ ଟୋଲ୍ ଗେଟ୍, ସେଇଠି ଆମେ ଯାଉଛେ ଏବେ। ଆମେ ଏବେ ଟୋଲ୍ ଗେଟ୍ରୁ ବାହାରି ଆସିଗଲୁ, ବାହାରିକି ଆସିଲୁ। ତ ଏଇ ଏରିଆଟା ଟିକେ ସ୍ପେସ୍ ବହୁତ ଥାଏ, କାହିଁକିନା ଲମ୍ବା ମାନେ ଚଉଡ଼ା ଏରିଆଟା, ବହୁତ ସାରା ଗାଡ଼ି ପାସ୍ କରେ। ତ ମୁଁ ରିସୁ ଶୋଇପଡ଼ିଥିଲା, ତ ତାକୁ ସିଟ୍ ପ୍ରାୟ ଫାଙ୍କା ଅଛି, କାହିଁକିନା ବସ୍ ଫୁଲ୍ ଯାଉନି, ବହୁତ କମ୍ ସିଟ୍ ମାନେ ଲୋକ ବସିଛନ୍ତି। ତ ସିଟ୍ ଫାଙ୍କା ଥିଲା, ରିସୁକୁ ଶୁଆଇ ଦେଇଛି। ତ ଆମେ ଏଇଟା ପ୍ରାୟ ଜଗତପୁର ପାଖାପାଖି ହେଇଗଲୁଣି, ଆଉ ଟିକେ ପରେ କଟକ ପହଞ୍ଚିଯିବୁ। ମୁଁ ଓମ୍ପିରେ ଭାବୁଛି ଓହ୍ଲେଇ ପଡ଼ିବି। ତ ଓମ୍ପିରେ ଓହ୍ଲେଇକି ସେଇଠି ପାରାଦୀପ ବସ୍ ଧରିବାକୁ ଇଜି ହେବ, କାହିଁ ମୋ ଭାଇ ଆସିଛି। ତ ଏଇଟା ଦେଖନ୍ତୁ ମହାନଦୀ ବ୍ରିଜ୍ ଆମର। ମହାନଦୀ ଏତେ ପାଣି ହେଲା, କେଉଁଠି କ'ଣ ହାତୀ ଫାତି ବୁଡ଼ିଗଲେ, କିନ୍ତୁ ଏ ଏରିଆରେ ବାଲି ଏତେ ହେଉଛି, ପାଣି ଦେଖାହେଉନି ଦୂର ଦୂର ତକ, ଏତେ ପୁରା ପୁରା ଫାଙ୍କା ଅଛି ଏରିଆ। ପାରାଦୀପ ବସ୍ରେ ବସିଗଲିଣି। ଏବେ ତଳେ ଜାଗା ନଥିଲା, ତ ସ୍ଲିପରରେ ବସିଛୁ ଉଠିକି ଆମେ ମା ଝିଅ। ରିସୁ ବସିକି ତାର ଏଇଆ କାଁ ଚିପ୍ସ ଖାଉଛି, ଚିପ୍ସ। ବ୍ୟାଗ୍ ଫ୍ୟାଗ୍ ସବୁ ଧରିକିରି, ଯେଉଁ ବ୍ୟାଗ୍ ଓଜନ ହେଇଛି ତାକୁ ଧରିକି ବସିବା ଭାରି କଷ୍ଟ ହେଇଯାଉଛି। ତ ଯାହା ହଉ ତଳେ ନ ମିଳିଲେ ନାହିଁ, ସ୍ଲିପରରେ ହେଲେ ଟିକେ ବସିବା ପାଇଁ ଜାଗା ମିଳିଗଲା, ନହେଲେ ନା ଏତେ ବାଟ ଠିଆ ଠିଆ ଧରିକି ଜିନିଷ ଧରିକି ଛୁଆକୁ ଧରିକି ଯିବାଟା ଭାରି କଷ୍ଟ ହେଇଯାଇଥାନ୍ତା। ତ ଦେଖିବା କେତେବେଳେ ପହଞ୍ଚୁଛେ। ଏବେ ତ ବୋଧେ 11ଟା 11:30 ପାଖାପାଖି ହେଇଗଲାଣି, 11ଟା ବାଜି ସାରିଲାଣି, 11ଟା ବାଜି ସାରିଲାଣି। ତ ନିହାତି 2 ଘଣ୍ଟା ପାଖାପାଖି ଲାଗିବ। ତ ଆମେ ଚାଲିଲେ ପାରାଦୀପ। ଆଗକୁ ମୁଁ ପାରାଦୀପ ତ ଯିବିନି, ମୁଁ କୁଜଙ୍ଗରେ ଓହ୍ଲେଇ ପଡ଼ିବି। ସେଠି ଭାଇ ଆସିଛି, ତ ଭାଇ ସାଙ୍ଗରେ ଯାଉଛି ଏବେ। ସିଏ ତା ଗାଡ଼ି ଦେଇକି ଆସିଛି ସର୍ଭିସିଂ ପାଇଁ, ସେଠି ସର୍ଭିସିଂ ଚାଲିଥିବ, ଆମେ ପହଞ୍ଚିଲେ ତାପରେ ଗାଡ଼ି ନେଇକି ଯିବୁ। ତାପରେ ଆଜି ବି ଅଛି, ସମସ୍ତେ ଆସିଛନ୍ତି, ଭାଇ ଆସିଛି, ଭଉଣୀ ଆସିଛନ୍ତି, ଭଉଣୀ ଆସିଛି, ତ ଛୁଆ ଗୁଡ଼ା ବି ଆସିଛି ଘରକୁ ସବୁ। ତ ଘରେ ପହଞ୍ଚିଲା ପରେ ଆଉ ଗୋଟେ ଜିନିଷ ବି ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ଆଉ ତ ରିସୁର ଚିପ୍ସ ଖିଆ ସରିଗଲା। ରିସୁ ଆଉ ଯାହା ଯୋଉଠି ପଡ଼ିଛି ତାକୁ ଉଠେଇକି ଫୋପାଡ଼ୁଛି। ଫ୍ୟାନ୍ ଚାଲିଛି, ଦେଖିବା ହାତ ମାଇଲେ।
ପାରାଦୀପ ବସ୍ରେ ବିଲକୁଲ ଜାଗା ନାହିଁ, ପୁରା ହାଉସଫୁଲ୍। ସେଥିପାଇଁ ସବୁ ସ୍ଲିପରରେ ବି ଅଧା ବସି ପଡ଼ିଛନ୍ତି। ତ ଆମେ ଏବେ ଯାଉ। ପ୍ଲାନିଂ ତ ଆଉ କିଛି ଥିଲା ଯେ ଅଲଗା ଆସିଥାନ୍ତୁ, କେମିତି ଆସିଥାନ୍ତୁ, ଏତେ କଷ୍ଟ ହେଇନଥାନ୍ତା ଏ ବସ୍ ସେ ବସ୍ରୁ, ତ ହେଇପାରିଲା ନାହିଁ। ଚାଲ, କିନ୍ତୁ ତା ଛଡ଼ା ଆମର ବାପ ଘରେ ଯିବାର ଖୁସି ଯେଉଁ, ସେ ଖୁସି ତ ନ କହିଲେ ଭଲ। ସେ ତେଣିକି ଯେଉଁଥିରେ ହଉ, ବସ୍ରେ ହଉ, କାର୍ରେ ହଉ, ଯେଉଁଥିରେ ହଉ, ବାପ ଯେଉଁ ମନ ଖୁସି। ଭାଇ ଭଉଣୀ ଆସିକି ରହିଲେଣି ଏତେ ଦିନ ହେଲାଣି, 2-4 ଦିନ ହେଲାଣି, ମୁଁ ହିଁ ସବୁଠୁ ଲାଷ୍ଟରେ ଯାଉଛି। ତ ମୋର ଏଇ ବ୍ଲଗ୍ରେ ଆପଣ ଦେଖିବେ, ମୁଁ ଆମ ଘରୁ, ଶାଶୁଘରୁ ବାହାରିକି ବାପ ଘରୁ ଯିବା ବାଟରେ ସବୁ କ'ଣ କ'ଣ ହେଲା ଆଉ କେଉଁ କେଉଁ ଜାଗା ସବୁ କ୍ରସ୍ କଲୁ, ସେଗୁଡ଼ା ସବୁ ଦେଖେଇବି। ଆଉ ପହଞ୍ଚିଲା ପରର ଯେଉଁ ଖୁସି ଘର ଲୋକଙ୍କର, ପଚାରି ହେଲେଣି କେତେ ଦିନ, କେଉଁ ଦିନ ଆସିବୁ, କେଉଁ ଦିନ ଆସିବୁ। ତ ସେଥିପାଇଁ ପହଞ୍ଚିବା ପରର ଯେଉଁ ଖୁସିଟା, ସେଇଟା ବି ଦେଖିବେ ଆପଣ। ତ ଆମର ଏମିତି ମାନେ ଟିକେ ଗାଁ ଗାଉଁଲି ଏରିଆ ହେଇଗଲେ ତାପରେ ତାର ଗୋଟେ ମାହୋଲ ଅଲଗା ହେଇଯାଏ। ଆମ ଗାଁ ହେଉଛି ମାନେ ପୁରା ପୁରା ମଫସଲ ଯେଉଁ କୁହନ୍ତି, ସେ ପୁରା ମଫସଲ ଗାଁ। ନା ଏମିତି ନାହିଁ ଯେ ଘରଦ୍ୱାର ନାହିଁ, ଘରଦ୍ୱାର ବହୁତ ଭଲ ଅଛି, ରାସ୍ତାଘାଟ ବି ଅଛି। କିନ୍ତୁ ବଜାର ଯେମିତି ଗାଁ ମାନଙ୍କରେ ସବୁ ଗୋଟେ ଦୁଇଟା ବଜାର ଦୋକାନ ଥାଏ, ସେମିତି I. ତ ଯିବା, ଦେଖିବା ଆମ ଗାଁ, ଦେଖିବେ ଆପଣ। ତ ଏବେ ମୁଁ ଏମିତି ଦେଖେଇବି, ମଝିରେ ମଝିରେ କ'ଣ କ'ଣ ସବୁ ଆସିବ, କଟକ ପାରାଦ୍ୱୀପ ରାସ୍ତାରେ କ'ଣ ସବୁ ଆସିବ ସେଗୁଡ଼ା ଦେଖେଇବି। ତାପରେ ଆମେ ଓହ୍ଲେଇବୁ ଯେତେବେଳେ ବସ୍ରେ କୁଜଙ୍ଗରେ ଓହ୍ଲେଇବୁ, ତ ତାପରେ ଦେଖିବା, ତାପରେ ସ୍କୁଟିରେ ଗସ୍ତ କରିବା ଘରକୁ। ଆମେ ଏବେ ପହଞ୍ଚିଲେ ରାହାମା। ରାହାମା ବଜାରଟା ବଡ଼ ବଜାରଟା। ତ ଆଉ ଅଳ୍ପ କିଛି ବାଟ ଆମେ ଓହ୍ଲେଇବୁ। ଲୋକ ସବୁ ଓହ୍ଲେଇବାରେ ରହିଛନ୍ତି। କଟକରୁ, ଶାଶୁଘରୁ କଟକ ଯାଇ ଆଇଲୁ ତାଙ୍କର ଦୁର୍ଗା ପୂଜା ନେଇ। ଏଇଠି ବେଶୀ ଦୁର୍ଗା ପୂଜା ଲୋକଙ୍କର ବାବା ଭିଡ଼, ମାନେ ପ୍ରବଳ ଭିଡ଼। ବସ୍ରେ, ବଜାର ଫଜାର ସବୁ ଭିଡ଼। କେତେ ଦୋକାନ,
କେତେ ଦୋକାନ ଅଛି, ଟିକେ ଏଇଠି ନାହିଁ।
ତ ଆମେ ଏବେ ଓହ୍ଲେଇ ଗଲୁ ବସ୍ରେ କୁଜଙ୍ଗ ବଜାର। ଏଇଟା ଦେଖନ୍ତୁ, କୁଜଙ୍ଗରେ ଆମେ ଓହ୍ଲେଇଲୁ ଏବେ ଏଇଠୁ। ତାପରେ ଯିବୁ ଯେଉଁ ଗାଡ଼ି ସର୍ଭିସିଂ ପାଇଁ ଦିଆହେଇଥିଲା ସେଠିକି ଯିବୁ। କୁଜଙ୍ଗ ବଜାରଟା ବି ଆମର ବହୁତ ବଡ଼ ବଜାରଟା। ତ ଏଠି ଗାଡ଼ି ସର୍ଭିସିଂ ହେଇଛି ନ ହେଇଛି ସେଟା ଦେଖିବା, ନହେଲେ ସେଠି ପୁଣି ଟିକେ ସମୟ ବସିବା। ତ ଏଟା ଆମେ ଆସିଗଲୁଣି, ଆସିକି ବସିଛୁ ସେ ସର୍ଭିସିଂ ସେଣ୍ଟରରେ, କାହିଁକିନା ଆମର ଗାଡ଼ି ସର୍ଭିସିଂ ହେଇନି ଏପର୍ଯ୍ୟନ୍ତ। ଏତେ ସମୟ ହେଲାଣି ଦେଇକି ଗଲାଣି, କିଛି ହେଇନି। ତ ଭୋକ କଲା, ତ ସେଥିପାଇଁ ମୋ ଭାଇ ଯାଇକି ନେଇକି ଆସିଲା ଦହିବରା। ଆଉ ଏଇନା ଭାତ ଯାଇକି ଏକାଥରେ ଘରେ ଖିଆ ହେବ। ତ ଦହିବରା ବସିକି ଖାଉଛୁ ଆମେ ସମସ୍ତେ। ରିସୁ ବି ମନା କରୁଥିଲା ଯେ ଖାଇବନି, କିନ୍ତୁ ଖାଉଛି। ତ ଏଇଟା ଦେଖନ୍ତୁ, ସର୍ଭିସ୍ ସେଣ୍ଟର ଆମର ଗାଡ଼ି ଦିଆହେଇଛି। ତ ଗାଡ଼ି ଗୋଟେ କାହାର ସଜଡ଼ା ଚାଲିଛି, ଆମର ନମ୍ବର ପଡ଼ିନି। ତ ଏଇଟା ଦେଖନ୍ତୁ, ମୋ ଭାଇ ଯାଇକି ତାଙ୍କୁ କହୁଛି ଯେ ଆମ ନମ୍ବର କାହିଁ ପଡ଼ିନି ଏପର୍ଯ୍ୟନ୍ତ। ତ ଏଇଟା ହେଉଛି ଆମ ଭାଇ ରାଜା। ତ ଏବେ ସାୟଦ ବୋଧେ ଆମ ଗାଡ଼ି କାମ ହେବ। ଆମ ଗାଡ଼ି କାମ ହେଇଗଲା, ଏବେ ଆମେ ଚାଲିଲୁ କୁଜଙ୍ଗରୁ ଘର। ତ ଘରକୁ ଯିବା ବାଟରେ ଆପଣ ଦେଖନ୍ତୁ, ମୁଁ ସବୁ ଜିନିଷ ଟିକେ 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 ଦେଖେଇବି। ତେବେ କୁଜଙ୍ଗ ବଜାରରୁ ଆମେ ବାହାରିକି ଗଲୁ ଗାଁ ଆଡ଼କୁ। ଏଠୁ ଆମକୁ ନିହାତି 10-15 ମିନିଟ୍, 20 ମିନିଟ୍ ପାଖାପାଖି ଲାଗିବ ଆମକୁ। ତ ଏସବୁ ଚାଷ ହେଇଛି ଏବେ ଏପଟେ। ଆମ ପଟେ ବୋଧେ ଧାନ ବାହାରିଲାଣି, ମାନେ ଶାଶୁଘର ପଟେ ଧାନ ସାୟଦ ବାହାରିଲାଣି, ତ ଏପଟେ ଟିକେ ଲେଟ୍ ହୁଏ। ଏବେ ଆମେ ମାଳହୁଙ୍କା କ୍ରସ୍ କରି ଆସିଲୁ। ତ ଏଇଗୁଡ଼ା ଦେଖିପାରୁଥିବେ, ଦୂରରେ ସବୁ ଯେଉଁ ଘର ଦେଖାଯାଉଛି, ଏଗୁଡ଼ା ସବୁ IOCL କମ୍ପାନୀର।
ତାର କାରଖାନା। ଆମ ଘରକୁ ପୁରା, ମାନେ ଆମ ଗାଁକୁ ପୁରା ଲାଗିକି ଆଇଏସ୍ଏଲ୍ର ତାର ଯେଉଁ ବାଉଣ୍ଡ୍ରି ରହିଛି। ତ ଘର ଆମ ଗାଁରେ ପୁରା ତାର ସାଉଣ୍ଡ 24 ଘଣ୍ଟା ଚାଲିଥାଏ। ଘୁଷୁରୀ ଚାଷ ବୋଧେ ଟିକେ ଜଣେ କରିଛି। ତ ଏଇଠୁ ଆମର ପୁରା ଗାଁ ଏରିଆ ଆରମ୍ଭ ହେବ, ମାନେ ଆମ ଗାଁ ନୁହେଁ, ଗାଁକୁ ଗାଁ ଲାଗି ଏଠି ଦୁଇ ତିନିଟା, ଦୁଇଟା ଖଣ୍ଡେ ଆମ ଗାଁ ପୂର୍ବରୁ ଦୁଇଟା ଗାଁ ପଡ଼ିବ। ତ ସେଇ ଗାଁ ଆରମ୍ଭ ହେବ। ଏବେ ଆରମ୍ଭ ହେବ ଏଇଟା ତ୍ରିଲୋଚନପୁର ଗାଁ ଆରମ୍ଭ ହେଲା। ତ ଏଠି ଗୋଟେ ବଡ଼ ମୂର୍ତ୍ତି ଅଛି ହନୁମାନଙ୍କର, ପୂଜା ପାଆନ୍ତି। ଆମ ଗାଁ ମୁଣ୍ଡରେ ବି ଅଛି ବଡ଼ ମୂର୍ତ୍ତି। ଏବେ ତ ବନ୍ଦ ହେଇଗଲାଣି ସବୁ କରୋନା ପାଇଁ, ମାନେ ମେଳା ଫେଳା ବନ୍ଦ ହେଇଗଲାଣି।
ପୁରା ଲୁଚେଇ ଦେଇଛନ୍ତି।
ନହେଲେ ଆମର ହନୁମାନଙ୍କ ପାଖରେ ହୁଏ, ବର୍ଷକୁ ଥରେ କୀର୍ତ୍ତନ ହୁଏ। ତ ଗାଁରେ ଏଇନା କୁମାର ପୂର୍ଣ୍ଣିମା ଟାଇମ୍, ଛୁଆଙ୍କର ଯେଉଁ ଭିଡ଼, ପଇସା ଇଏ କରିବା ପାଇଁ ଦଉଡ଼ି ଟାଣିକିରି, ସେ ଦେଖନ୍ତୁ ଦଉଡ଼ି ଟାଣିକିରି ସେ ପିଲା ସବୁ ପଇସା ମାଗିବେ ଯିବା ଆସିବା ଲୋକଙ୍କୁ।
ପଇସା 10ଟା ପଡ଼ିଗଲା, କେତେ ଟଙ୍କା?
ବୋଧେ ଦିନକୁ ଯଦି 50 ଟଙ୍କା, ଟଙ୍କାଏ ଲେଖା ବି ଦେବେ, ତାହେଲେ ନିହାତି 40-50 ଟଙ୍କା ଯିବ।
2 ଟଙ୍କା ଦେଇକି ଯା। ହେଇ ଇଏ କଣ?
ଦୁଇ ତିନି ଘର ଛାଡ଼ିକି ଗୋଟେ ଲେଖା ପକେଇଥିବେ ଦଉଡ଼ି।
ଟୋକାଟା ତୁ କୁଆଡ଼େ ପୁନେଇ କରୁଛୁ? ତୋ ମୁହଁରେ ଲାଜ ଅଛି?
ଝିଅ କ'ଣ ପୁଅ କ'ଣ ସବୁ ଟାଣିକି ଠିଆ ହେଇଥିବେ।
ଛକ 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 ନାଇଁ, ଦି ଚାରିଟା ଘର ବାଦ ଗୋଟେ ଲେଖା ଗାର ଟାଣି ପକେଇଛନ୍ତି। ଏଇ ଏ ପୁଅ ଗୁଡା ଏଠି, ତାଙ୍କ ସାହିରେ ଝିଅ ନାହାନ୍ତି ବୋଧେ।
ଗଲାବେଳେ ଦେଇକି ଗଲି ବା 2 ଟଙ୍କା, ପୁଣି କଣ? ତମକୁ ଦବା କଥା ନୁହଁ, ବୁଝିଲ? ପକାଅ। ତତେ ଦିଅନ୍ତି କି? ତୁ ଟୋକାଟା କୁଆଁର ପୁନେଇ କରିବୁ?
ଆଜି କୁମାର ପୂର୍ଣ୍ଣିମା ତ ଅଛି ଦିନ
ଏ ଦୁନିଆ ଟାଇମ୍ ଅଛି।
ନା, ଆର ସପ୍ତାହ ବୋଧେ, ନା 20 ତାରିଖ ଆର ସପ୍ତାହ।
ତ ଏଇଠି ଦେଖନ୍ତୁ ଆମର ଆରମ୍ଭ ହେଇଗଲା କିଆ ବୁଦା। କିଆ ବୁଦା ଏ ରାସ୍ତାରେ ସବୁ ଏତେ ଥିଲା, ଆମ ବଡ଼ ବାପାଙ୍କ ଝିଅ ବାହାଘରରେ ରାସ୍ତାରେ ଯାଇ ଆସିନଥିଲା, ବରଯାତ୍ରୀ ଗଲେ ଅଧା ବାଣରେ ପଡ଼ିଗଲା। ତ ଏଇଟା ହେଉଛି ପାନ ବର୍ଜ। ଗାଁ ଗାଁ ମାନେ ଆମର ସମୁଦ୍ର କୂଳିଆ ଅଞ୍ଚଳରେ ଏଇଠି ଖାଲି ପାନ ବର୍ଜ ଦେଖିବାକୁ ମିଳେ। ଦେଖନ୍ତୁ ପୁଣି ପାନ ବର୍ଜ।
କଣ କେତେ ଥର ଦେବି? ହଁ, ଗଲାବେଳେ ଦେଇକି ଯିବି।
ତ ଏପଟେ ଲୋକଙ୍କର ମେନ୍ ବ୍ୟବସାୟ ଯେଉଁଟା କୁହନ୍ତି ଏଇଟା ପାନ ବର୍ଜ, ପାନ କଲେକ୍ସନ୍ ବହୁତ ହୁଏ।
ତୁ ପହଞ୍ଚିବ।
ତୁ ଏମିତି ଖାଲି ଦେଖି ଦେଖି ଚାଲେ, କେତେ ବାନ୍ଧୁଛନ୍ତି ଦେଖି ଦେଖି ଚାଲ।
ତ ଏଇଠି ଆମ ଗାଁ ଆରମ୍ଭ ହେଲା। ଏଇଟା ହେଉଛି ଆମ ଗାଁ କ୍ଲବ୍ ଘର। ଏଇଠି ଆମର ମଙ୍ଗଳା ପୂଜା ପାଉଛନ୍ତି ଏବେ ଆଶ୍ୱିନ ମାସରେ। ଏସବୁ ଆମ ଗାଁକୁ ଆଉ ଅଳ୍ପ ଦୁଇ ତିନିଟା ଘର ପରେ ଆମ ଘର ପଡ଼ିବ।
ହେ ଇଏ ବୁଲିଲା ଏଇନା।
ହଁ, ଚାଲୁଛି, ବୁଲିବ କଣ?
ତ ଏଇଟା ହେଉଛି ଆମ ଘର ଆସିଗଲା। ଏଇଟା ଦେଖନ୍ତୁ ଆମ ଘର।
ଏ ବୋଉ, ହେ ମୁଣ୍ଡିଆ ମାରୁଛୁ ନା?
ହଁ, ସେ କୋଉଠିକା? ହଁ, ତୁ କୋଉଠିକି ଆଇଛୁ କହିପାରୁନି ବା।
ଇରେ ମାମୁଁ ଘର। ଇଏ କିଏ?
I.
I ଆସିକି ଡାକିଲା ନା I.
ହଁ, କହୁଛି ଏଇଠି।
I I ବସିକି ରୋଷେଇ ସଇଲା ଏଇନା।
ହଁ, ରୋଷେଇ ସରିଲାଣି।
ମାମା,
ଏଇଠି କଲରା ମାଡ଼ିଛି ନା।
ହଁ, ବାପା ସାରା ଇଏ ହେଇଯିବ।
ସେତିକି କହୁଛି ଜଲ୍ଦି ପଳେଇବା ପାଇଁ।
ଚାଲ। ହେଁ, ଅନ୍ଧାରିଆ ହେଲା।
ସନ୍ଧ୍ୟାବେଳେ ହେଇଗଲା। ଲୋକ ଆଜି ବହୁତ ଚିଡ଼ି ଯାଇଛନ୍ତି।
ଅଭି ଆଇଲେନି, ନହେଲେ ଆଗେ ଆସିକି ଲାଇଟ୍ ଚେଞ୍ଜ କରିଥାନ୍ତେ। କହି ସବୁବେଳେ ତମ ଘରଟା ଗୁଡ଼ା ଭାରି ଅନ୍ଧାରିଆ ଅନ୍ଧାରିଆ ଘର କରିଛ। ହଁ ବାପା
ଆବା ହଁ,
ଯା, ଜେଜେ ପରା ଜେଜେ।
ଭୋକ କରୁନି?
ମୁଁ ଭୋକ ଖାଇଥିଲି, ଭୋକ ଲାଗିଛି।
ତୁ କଣ ଖାଇଲୁ? କଣ ଖାଉଥିଲୁ?
ରୋଟି ଖାଇଥିଲି,
କଣ ଖାଇଲୁ?
ମିଛୁଆ, ତୁ ବା ଦହିବରା ଖାଉଥିଲୁ।
ଦହି ଖାଇଥିଲି।
ଦହି।
ଦହିବରା।
ଭୋକ କରିବନି ନାଇଁ?
ରାଜା, ସେଗୁଡ଼ା କାଢି ଦେଇଛୁ ନା?
ହଁ, ଫ୍ରିଜରେ ଅଛି।
ଏଇ ଡିକିରେ ରଖିଥିଲୁ ଯୋଉ।
ହଁ, ଫ୍ରିଜରେ ଅଛି।
ମାମା, ପାଟି ଖଣ୍ଡିଆ।
ଅମନ ଭାଇ ଆସ, ଅମନ ଭାଇ ଆସ, ଅମନ ଭାଇ ଆସ।
ପାଟି ଖଣ୍ଡିଆ ହେଲା।
ଇଏ ଦେଇ ହେ ଗଡ଼,
ଖଣ୍ଡିଆ ପାଟି। ମାମା, ଖଣ୍ଡିଆ ହେଇଛି ମୋ ପାଟିର।
ଇଏ ଦେଇ। ହେ ଖଣ୍ଡିଆ କାହାର? ଓ ସେଇଠି ଯୋଉ କଚାଡ଼ି ଦେଲା ମାମୁଁ। ହଁ ନା, ସେ ରାଜା ମାମୁଁ।
କୋଉଠି କଚାଡ଼ିଗଲା?
କଣ କହିଲୁ? ଏଇଟା ପିନ୍ଧିକି
ମତେ କାହିଁ କରୁଛୁ?
ଆଉ କାହାକୁ କରିବି? ତୁ ଅଭିଙ୍କ ଭଳିଆ କହିଲୁଣି, ଭିଡ଼ିଓ ବନଉଛି।
କଣ କରୁଛୁ? ଅନ୍ଧାରିଆ କଣ ଦେଖାଯାଉଛି?
ତ ଏଇଟା ଦେଖନ୍ତୁ ଆମ ଘର, ଲେଫ୍ଟ ସାଇଡ଼୍ଟା ଆମ ଘର, ରାଇଟ୍ ସାଇଡ଼୍ଟା ହେଉଛି ଆମ ବଡ଼ ବାପାଙ୍କ ଘର। ତ ତାଙ୍କର ଏଇନା ଉପର ଛାତ ତିଆରି କରାହେଉଛି। ତ ଏବେ ଯିବା ବଡ଼ଙ୍କ ଘରକୁ। ଇଏ ବଡ଼ ବୋଉ,
ଇଏ ବଡ଼
ଇଏ ହେଉଛନ୍ତି ବଡ଼ ଭାଉଜ।
କୋଉଠି ତମେ ରହିଥାଅ। ମୁଁ ଏତେ ସାରା ବାଟ ସାରା ଏତେ କଷ୍ଟ କରିକି ଆଇଲେ, ତମର ନା ଘର ଲୋକ ରହିଗଲେ।